ନମସ୍କାର ପାଠକ ବନ୍ଧୁ, ଆମ ଆଜାଦ ଉତ୍କଳ ଚ୍ୟାନେଲର ଓଡ଼ିଆ ଭାଷା ଶିଖିବା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦିଲୀପ ଆଜାଦ ମାଲିକେ। ଆଶା କରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲରେ ଥିବେ। ତାହେଲେ ଆଉ ବିଳମ୍ବ କାହିଁକି, ଚାଲନ୍ତୁ ଆରମ୍ଭ କରିବା ଆଜିର ବିଷୟବସ୍ତୁ। ପାଠକ ବନ୍ଧୁ, ଆମେ ଏପର୍ଯ୍ୟନ୍ତ ଜାଣିଲେଣି ଆମ ଓଡ଼ିଆ ଭାଷା ବର୍ଣ୍ଣମାଳାର ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣର ବର୍ଗୀୟ ବ୍ୟଞ୍ଜନର ବର୍ଣ୍ଣଗୁଡ଼ିକର ଲେଖିବା ଶୈଳୀ ଓ ତା'ର ବର୍ଣ୍ଣ ପରିଚୟ। ଆଜି ଆସନ୍ତୁ ଜାଣିବା ଆମେ ଅବର୍ଗୀୟ ବ୍ୟଞ୍ଜନର କିଛି ଗୁଡ଼ିଏ ବର୍ଣ୍ଣର ଲେଖିବା ଶୈଳୀ ଓ ତା'ର ବର୍ଣ୍ଣ ପରିଚୟ। ତ ଅବର୍ଗୀୟ ବ୍ୟଞ୍ଜନରେ ଆମର ପ୍ରଥମ ବର୍ଣ୍ଣ ହେଉଛି ଜ। ତ ଆମର ଜ ବର୍ଣ୍ଣଟି ଦେଖିବା ପାଇଁ ଏଇ ପ୍ରକାର, ଇଏ ହେଉଛି ଆମର ଜ। ଏଇଠି ଆମେ ଗୋଟିଏ ରାଇଟ୍ ସ୍ଲାଣ୍ଟିଂ ୟୁଜ୍ କରୁଛନ୍ତି, ଗୋଟିଏ ଡାଉନ୍ କର୍ଭ ୟୁଜ୍ କରୁଛନ୍ତି, ଗୋଟିଏ ଅପର କର୍ଭ ୟୁଜ୍ କରୁଛନ୍ତି ଆଉ ଗୋଟେ ଷ୍ଟାଣ୍ଡିଂ ଲାଇନ୍ ୟୁଜ୍ କରୁଛନ୍ତି। ଆକୁ ଯଦି ଆମେ ଖୋଲିକି ଦେଖିବା, ଆମେ ଗୋଟେ ରାଇଟ୍ ସ୍ଲାଣ୍ଟିଂ ଲାଇନ୍ ୟୁଜ୍ କରୁଛନ୍ତି, ଗୋଟିଏ ଡାଉନ୍ କର୍ଭ ୟୁଜ୍ କରୁଛନ୍ତି, ଗୋଟିଏ ଅପର କର୍ଭ ୟୁଜ୍ କରୁଛନ୍ତି ଆଉ ଗୋଟେ ଷ୍ଟାଣ୍ଡିଂ ଲାଇନ୍ ୟୁଜ୍ କରୁଛନ୍ତି। ଆମେ ଦେଖନ୍ତୁ ଏଇଠି ଆମର ଯେଉଁ ଟୁଲ୍ସ ଗୁଡ଼ିକ ରହିଲା, ଆମେ ଗୋଟିଏ ରାଇଟ୍ ସ୍ଲାଣ୍ଟିଂ ଲାଇନ୍ ୟୁଜ୍ କରୁଛନ୍ତି, ଗୋଟିଏ ଡାଉନ୍ କର୍ଭ, ଗୋଟିଏ ଅପର କର୍ଭ ଆଉ ଗୋଟେ ଷ୍ଟାଣ୍ଡିଂ ଲାଇନ୍ ୟୁଜ୍ କରୁଛନ୍ତି। ଚାଲନ୍ତୁ ଜାଣିବା ଆର ଲେଖିବା ଶୈଳୀ। ଫାଷ୍ଟ ଆମେ ରାଇଟ୍ ସ୍ଲାଣ୍ଟିଂ ଲାଇନ୍ ଦେଇ ଗୋଟେ ଡାଉନ୍ କର୍ଭ ଦେଇଦେବା, ତାପରେ ଏଇଠୁ ଗୋଟେ ଆରମ୍ଭ କରି ଗୋଟେ ଅପର କର୍ଭ ଦେଇଦେବା, ତାପରେ ଆମେ ଗୋଟେ ଷ୍ଟାଣ୍ଡିଂ ଲାଇନ୍ ଦେଇଦେବା। ମୁଁ ଆଉ ଥରେ କହୁଛି, ଆମେ ଫାଷ୍ଟ ଏଇଠୁ ଆରମ୍ଭ କରି ରାଇଟ୍ ସ୍ଲାଣ୍ଟିଂ ଲାଇନ୍, ଗୋଟିଏ ଡାଉନ୍ କର୍ଭ, ଏଇଠୁ ଗୋଟେ ଆରମ୍ଭ କରି ଅପର କର୍ଭ, ପୁଣି ଗୋଟେ ଷ୍ଟାଣ୍ଡିଂ ଲାଇନ୍। ଆପଣମାନେ ପୁଣି ଥରେ ଦେଖନ୍ତୁ, right slanting line, down curve, upper curve, standing line. ଏଇ ପ୍ରକାର ଆମେ ଜଟିକୁ ଲେଖିବା। ଚାଲନ୍ତୁ ଜାଣିବା ଏଇ ଜ ବର୍ଣ୍ଣକୁ ନେଇକି କିଛି ଗୁଡ଼ିଏ ଶବ୍ଦ। ତ ଜ ବର୍ଣ୍ଣକୁ ନେଇକି ଆମର ପ୍ରଥମ ଶବ୍ଦ ହେଉଛି ଯଶ। ଜ ସ, ଯଶ ମାନେ ଆପଣ ଜାଣିଛନ୍ତି, ମାନେ ଯେଉଁ ଫେମ୍ ବୋଲି କହନ୍ତି ବା ଆମର ଯେଉଁ ନାମ ଅର୍ଜନ କରିବା, ଯଶ କୀର୍ତ୍ତି ଏଇ ପ୍ରକାର ଯେଉଁ ଅର୍ଜନ କରିବା, କିଛି ଗୋଟେ ନାମ କମାଇବା, ତାକୁ ଆମେ ଯଶ ବୋଲି କହିଥାଉ। ଆଉ ଗୋଟିଏ ଶବ୍ଦ କହିବା, ଚାଲନ୍ତୁ ଜାଣିବା ଜ। ଜ ଅ ଜ। ଏଇ ଯେଉଁ ଜ ଶବ୍ଦରେ ଆମେ ଏଇଠି ଦେଖନ୍ତୁ ପ୍ରଥମରେ ଜର ବ୍ୟବହାର କରିକି ଜ ଶବ୍ଦଟି ଗଠନ କରୁଛେ। ଏଇ ଯେଉଁ ଜ ଆମର ଜ ହେଉଛି ଏଇଟା ଗୋଟେ ଗ୍ରେନ୍ସ, ଯେମିତି ଆମର ଗହମ ଧାନ ଗୋଟେ ଗ୍ରେନ୍ସ, ଏଇ ପ୍ରକାର ଜ ହେଉଛି ମଧ୍ୟ ଗୋଟେ ଗ୍ରେନ୍ସ। ଏ ଆମେ ଯେଉଁ ବର୍ନଭିଟା ହର୍ଲିକ୍ସ ଖାଉଛେ, ତା ଦେହରେ ମଧ୍ୟ ପ୍ରୋଟିନ୍ ବଢ଼ାଇବା ପାଇଁ ଏଇ ଜ ଗ୍ରେନ୍ସକୁ ଆମେ ୟୁଜ୍ କରିଥାଉ। ତାପରେ ଏଇ ଯେଉଁ ଯଶ ରହିଲା, ଏଇଠି ଦେଖନ୍ତୁ ଆମେ ଏଇ ଜର ବ୍ୟବହାର କରିକି ଆମେ ଯଶର ଶବ୍ଦଟି ଗଠନ କରୁଛେ। ମୁଁ ଆଉଥରେ ଆପଣମାନଙ୍କୁ କହିଦେଉଛି, ଏଇ ଯେଉଁ ଜ ଲେଖିବା ଶୈଳୀ, ଆମେ ଏଇଠୁ ଆରମ୍ଭ କରିବା ରାଇଟ୍ ସ୍ଲାଣ୍ଟିଂ ଲାଇନ୍, ଗୋଟିଏ ଡାଉନ୍ କର୍ଭ ଆଉ ଗୋଟେ ଅପର କର୍ଭ, ପୁଣି ଗୋଟେ ଷ୍ଟାଣ୍ଡିଂ ଲାଇନ୍। ଏଇ ପ୍ରକାର ଆମେ ଜ ଶବ୍ଦଟି ଲେଖିବା। ଚାଲନ୍ତୁ ଜାଣିବା ଆମର ଅବର୍ଗୀୟ ବ୍ୟଞ୍ଜନର ଆଉ ଗୋଟିଏ ବର୍ଣ୍ଣ ୟ। ଏଇ ୟ ବର୍ଣ୍ଣଟିର ଆକୃତି ଆମର ଦେଖିବା ପାଇଁ ଏଇ ପ୍ରକାରର। ଇଏ ହେଉଛି ଆମର ୟ। ଏଇଠି ଆମେ କ'ଣ କରୁଛନ୍ତି, ଗୋଟିଏ ରାଇଟ୍ ସ୍ଲାଣ୍ଟିଂ ଲାଇନ୍ ବ୍ୟବହାର କରୁଛନ୍ତି, ଗୋଟିଏ ଡାଉନ୍ କର୍ଭ ବ୍ୟବହାର କରୁଛନ୍ତି, ଗୋଟିଏ ଅପର କର୍ଭ ବ୍ୟବହାର କରୁଛନ୍ତି, ଗୋଟିଏ ଷ୍ଟାଣ୍ଡିଂ ଲାଇନ୍ ବ୍ୟବହାର କରୁଛନ୍ତି, ଆଉ ଗୋଟେ ଏଇଠି ରାଇଟ୍ କର୍ଭ ବ୍ୟବହାର କରି ଗୋଟେ ଲେଫ୍ଟ ସ୍ଲାଣ୍ଟିଂ ଲାଇନ୍ ଆମେ ବ୍ୟବହାର କରିଛନ୍ତି। କିନ୍ତୁ ଏଇ ଯେଉଁ ଆମେ ଆଗରୁ ପଢ଼ିଥିଲେ ଜ, ଇଏ ସେମ୍ ଜ ଭଳି, କିନ୍ତୁ ଏଇଠି ଆମେ ଗୋଟିଏ ଜିନିଷ ଆମର ଯେଉଁ ଇଂଲିଶ ନମ୍ବର 2 ଅଛି ସେଇ ଟାଇପ୍ର ଗୋଟିଏ ଜିନିଷ ଆମେ ଏଇଠି ଆଡ଼୍ କରିଛନ୍ତି। ୟାକୁ ଯଦି ଖୋଲିକି ଦେଖିବା ବା ଆମର କ'ଣ କ'ଣ ଟୁଲ୍ସ ୟୁଜ୍ ହେଇଛି ଦେଖିବା, ଆମେ ଗୋଟେ ରାଇଟ୍ ସ୍ଲାଣ୍ଟିଂ ଲାଇନ୍ ୟୁଜ୍ କରିଛନ୍ତି, ଗୋଟିଏ ଡାଉନ୍ କର୍ଭ ୟୁଜ୍ କରିଛନ୍ତି, ଗୋଟେ ଅପର କର୍ଭ ୟୁଜ୍ କରିଛନ୍ତି, ପୁଣି ଗୋଟେ ଷ୍ଟାଣ୍ଡିଂ ଲାଇନ୍ ୟୁଜ୍ କରି ଏଇ ପାଖରେ ଗୋଟିଏ ଏଇ ଟାଇପ୍ର ଟୁଟେ ଦେଇଛନ୍ତି ବା ଗୋଟେ ରାଇଟ୍ କର୍ଭ ଆଉ ଗୋଟେ ଲେଫ୍ଟ ସ୍ଲାଣ୍ଟିଂ ଲାଇନ୍ଟି ଆମେ ବ୍ୟବହାର କରିଛନ୍ତି। ଆର ଲେଖିବା ଶୈଳୀ ସେମ୍ ଜ ଭଳି, ଆମେ ଏଇଠୁ ଆରମ୍ଭ କରିବା down curve, upper curve, standing line, ଏଇଠୁ ଗୋଟେ ରାଇଟ୍ କର୍ଭ ଦେଇ ଗୋଟେ ସ୍ଲାଣ୍ଟିଂ ଲାଇନ୍। ମୁଁ ଆଉ ଥରେ କହିଦେଉଛି, ଏଇଠୁ right slanting line, down curve, upper curve, ଏଇଠୁ ଗୋଟେ ଷ୍ଟାଣ୍ଡିଂ ଲାଇନ୍ ଦେଇ ଏଇଠୁ ରାଇଟ୍ କର୍ଭ ଦେଇ ଗୋଟେ ସ୍ଲାଣ୍ଟିଂ ଲାଇନ୍। ଏଇ ପ୍ରକାର ଆମେ ୟଟିକୁ ଲେଖିବା ବା ୟ ବର୍ଣ୍ଣଟିର ଲେଖିବା ଶୈଳୀ ହେଉଛି ଏଇ ପ୍ରକାର। ଏଇ ୟ ବର୍ଣ୍ଣକୁ ନେଇକି ଚାଲନ୍ତୁ ଜାଣିବା କେତେ ଗୁଡ଼ିଏ ଶବ୍ଦ। ତ ପ୍ରଥମେ ଆମର ପ୍ରଥମ ଶବ୍ଦ ହେଉଛି ଜୟ। ଜ ୟ, ଜୟ। ଏଇଠି ଦେଖନ୍ତୁ ଆମେ ପ୍ରଥମେ ଦ୍ୱିତୀୟରେ ୟ ଶବ୍ଦକୁ ବ୍ୟବହାର କରିକି ଆମେ ଜୟ ଶବ୍ଦଟି ଗଠନ କରୁଛେ। ଜୟ ମାନେ ହେଉଛି ୱିନ୍, ବା ଆମେ କିଛି ଗୋଟେ ମାନେ ଜିତିକି ଆସିଲେ ତାକୁ ଜୟ ମଧ୍ୟ କହିଥାଉ। ତ ଚାଲନ୍ତୁ ଆଉ ଗୋଟିଏ ଶବ୍ଦ ଜାଣିବା, ଗୟଳ। ଗ ୟ ଏଇଠି ଦେଖନ୍ତୁ, ଆମେ ମଝିରେ ୟ ଶବ୍ଦକୁ ବ୍ୟବହାର କରି ଗୟଳ ଶବ୍ଦଟି ଗଠନ କରିଛେ।
ଗୟଳ।
ଗୟଳ ମାନେ ଇଏ ହେଉଛି ଆମର ଯେଉଁ ୱାଇଲ୍ଡ ବୋଫାଲୋ ଯେଉଁ କୁହନ୍ତି, ବା ଆମର ଯେଉଁ ମଇଁଷି ଭଳିଆ ଗୋଟେ ପଶୁ ଇଏ, ୟାକୁ ମଧ୍ୟ ଆମେ ଗୟଳ ବୋଲି କହିଥାଉ। ତ ମୁଁ ଆଉଥରେ ଆପଣମାନଙ୍କୁ କହିଦେଉଛି ଆମର ଯେଉଁ ୟ ଲେଖିବା ଶୈଳୀ। ଆମେ ଦେଖନ୍ତୁ, ଏଇଠି ଫାଷ୍ଟ ରାଇଟ୍ ସ୍ଲାଣ୍ଟିଂ ଲାଇନ୍ ଦେଇଛନ୍ତି, ଗୋଟିଏ ଡାଉନ୍ କର୍ଭ, ଗୋଟିଏ ଅପର କର୍ଭ, ଗୋଟେ ଷ୍ଟାଣ୍ଡିଂ ଲାଇନ୍ ଦେଇ ଏଇଠି ଗୋଟେ ରାଇଟ୍ କର୍ଭ ଦେଇ ଗୋଟେ ଲେଫ୍ଟ ସ୍ଲାଣ୍ଟିଂ ଲାଇନ୍ ଦେଇଛନ୍ତି। ଏଇ ପ୍ରକାର ଆମେ ୟ ବର୍ଣ୍ଣଟି ଲେଖିବା। ଚାଲନ୍ତୁ ଜାଣିବା ଅବର୍ଗୀୟ ବ୍ୟଞ୍ଜନର ଆଉ ଗୋଟିଏ ବର୍ଣ୍ଣ, ଯାହାର ନାଁ ହେଉଛି ର। ଏଇ ର ବର୍ଣ୍ଣଟି ଆମର ଦେଖିବା ପାଇଁ ଠିକ୍ ଏଇଭଳି, ତାର ଆକୃତିଟି ହେଉଛି ଏଇ ପ୍ରକାରର। ଏଇଠି ଆମେ ଗୋଟିଏ ସର୍କଲ ବ୍ୟବହାର କରିଛନ୍ତି, ଗୋଟିଏ ଅପର କର୍ଭ ବ୍ୟବହାର କରିଛନ୍ତି, ଆଉ ଗୋଟେ ଲେଫ୍ଟ ସ୍ଲାଣ୍ଟିଂ ଲାଇନ୍ ଆମେ ବ୍ୟବହାର କରିଛନ୍ତି। ତ ଆମେ ଯଦି ଖୋଲିକି ଦେଖିବା ତାକୁ, ଆମେ ଫାଷ୍ଟ ଗୋଟେ ସର୍କଲ ବ୍ୟବହାର କଲେ, ଗୋଟିଏ ଅପର କର୍ଭ ବ୍ୟବହାର କଲେ, ଆଉ ଗୋଟେ ଲେଫ୍ଟ ସ୍ଲାଣ୍ଟିଂ ଲାଇନ୍ ଆମେ ବ୍ୟବହାର କଲେ। ତ ଆମର ଯଦି ଟୁଲ୍ସରୁ ଦେଖିବା, ଆମେ ଗୋଟେ ସର୍କଲ ବ୍ୟବହାର କରିଛନ୍ତି, ଗୋଟେ ଅପର କର୍ଭ ବ୍ୟବହାର କରିଛନ୍ତି, ଗୋଟିଏ ଲେଫ୍ଟ ସ୍ଲାଣ୍ଟିଂ ଲାଇନ୍ ବ୍ୟବହାର କରିଛନ୍ତି। ଚାଲନ୍ତୁ ଜାଣିବା ଆର ଲେଖିବା ଶୈଳୀ। ଆମେ ଫାଷ୍ଟ ସର୍କଲ ଦେଇଦେବା, ଏଇଠୁ ଆରମ୍ଭ କରିକି ଏପର୍ଯ୍ୟନ୍ତ ଗୋଟେ ଅପର କର୍ଭ ଦେଇଦେବା, ଏଇଠୁ ଗୋଟେ ଆମେ ଲେଫ୍ଟ ସ୍ଲାଣ୍ଟିଂ ଲାଇନ୍ ଦେଇଦେବା। ମୁଁ ଆଉଥରେ କହୁଛି, ଚାଲନ୍ତୁ ଆର ଲେଖିବା ଶୈଳୀ ଜାଣିବା। ଫାଷ୍ଟ ସର୍କଲ, ତାପରେ ଅପର କର୍ଭ ଏପର୍ଯ୍ୟନ୍ତ, ଲେଫ୍ଟ ସ୍ଲାଣ୍ଟିଂ ଲାଇନ୍। ଆଉଥରେ ଦେଖନ୍ତୁ, circle, upper curve, left slanting line. ଏଇ ପ୍ରକାର ଆମେ ର ବର୍ଣ୍ଣଟିକୁ ଲେଖିବା। ଏଇ ର ବର୍ଣ୍ଣକୁ ନେଇକି ଚାଲନ୍ତୁ ଜାଣିବା କେତେ ଗୁଡ଼ିଏ ଶବ୍ଦ। ଏଇ ର ବର୍ଣ୍ଣକୁ ନେଇକି ପ୍ରଥମ ଶବ୍ଦ ହେଉଛି ଆମର ରସ। ର ସ, ରସ। ରସ ମାନେ ଆପଣମାନେ ଜାଣିଛନ୍ତି ଜୁସ୍, ବା ଆମେ ଯେମିତି କହୁଛୁ ଫଳ ରସ ବା ଫ୍ରୁଟ୍ ଜୁସ୍, ରସ ମାନେ ହେଉଛି ଜୁସ୍। ତ ଏଇଠି ଦେଖନ୍ତୁ, ଆମେ ପ୍ରଥମେ ର ବ୍ୟବହାର କରିକି ରସ ଶବ୍ଦଟି ଗଠନ କରିଛନ୍ତି। ଆଉ ଗୋଟେ ଶବ୍ଦ ସେମିତି ଚାଲନ୍ତୁ ଜାଣିବା ଆମର, ଆମେ ରଥ। ରଥ ଶବ୍ଦଟି ଆମର ଫାଷ୍ଟ ଲେଖିବା ର, ତାପରେ ଲେଖିବା ଥ, ରଥ। ଏଇଠି ଦେଖନ୍ତୁ, ଆମେ ପ୍ରଥମେ ର ବ୍ୟବହାର କରି ରଥ ଶବ୍ଦଟି ଗଠନ କରିଛନ୍ତି। ରଥ ମାନେ ଆପଣ ଜାଣିଛନ୍ତି, ଦେବତାମାନେ ଯାହା ଉପରେ ବସି ମାନେ ପରିଭ୍ରମଣ କରନ୍ତି ତାଙ୍କୁ କୁହାଯାଏ ରଥ। ଯେମିତି ଆମ ଜଗନ୍ନାଥଙ୍କ ରଥ ନନ୍ଦିଘୋଷ ର, ଜଗନ୍ନାଥ ଯାହା ଉପରେ ବିରାଜମାନ ହୁଅନ୍ତି ତାକୁ ଯେମିତି ରଥ କୁହାଯାଏ, ସେଇ ପ୍ରକାର ଏଇ ରଥ ହେଉଛି ଆମର, ତା ମାନେ ତା ମିନିଂ ହେଉଛି ରଥର ମାନେ କାର୍ ବୋଲି କୁହନ୍ତି ଯାହାକୁ ଇଂଲିଶରେ, ଇଏ ହେଉଛି ସେୟା। ମୁଁ ଆଉଥରେ ଆପଣମାନଙ୍କୁ କହିଦେଉଛି ଏଇ ଯେଉଁ ର ଲେଖିବାର ଶୈଳୀ। ଆମେ ଫାଷ୍ଟ ସର୍କଲ ଦେବା, ତାପରେ ଗୋଟେ ଅପର କର୍ଭ ଦେବା, ଗୋଟେ ଲେଫ୍ଟ ସ୍ଲାଣ୍ଟିଂ ଲାଇନ୍ ଦେବା। ଏଇ ପ୍ରକାର ଆମେ ର ଶବ୍ଦଟି ଗଠନ କରିବା। ଚାଲନ୍ତୁ ଜାଣିବା ଆମର ଅବର୍ଗୀୟ ବ୍ୟଞ୍ଜନର ଆଉ ଗୋଟିଏ ବର୍ଣ୍ଣ, ଯାହାର ନାଁ ହେଉଛି ଳ। ଏଇ ଳ ବର୍ଣ୍ଣଟି ଲେଖିବା ଆମର ଅତି ସହଜ। ତ ଏଇ ଳ ବର୍ଣ୍ଣର ଆକୃତିଟି ଆମର ଏଇ ପ୍ରକାର। ଇଏ ହେଉଛି ଆମର ଳ। ଏଇ ବର୍ଣ୍ଣଟି ଲେଖିବା ପାଇଁ ଆମର ଅତି ସହଜ, କେବଳ ଏଇଥିରେ ଗୋଟିଏ ଟୁଲ୍ସ ଆମେ ବ୍ୟବହାର କରୁଛନ୍ତି, ସେଇଟା ହେଉଛି ଅପର କର୍ଭ। ଆମେ ଯେମିତି ଠ ଲେଖିଲା ବେଳେ ଗୋଟିଏ ଟୁଲ୍ସ ବ୍ୟବହାର କରୁଥିଲେ, ଗୋଟିଏ କେବଳ ସର୍କଲ, ଏଇଠି ସେମିତି ଆମେ ଗୋଟିଏ ଟୁଲ୍ସ ବ୍ୟବହାର କରୁଛନ୍ତି, ସିଏ ହେଉଛି ଖାଲି ଅପର କର୍ଭ। ଦୁଇଟି ଅପର କର୍ଭ, ଗୋଟିଏ ବଡ଼ ଅପର କର୍ଭ। ଆକୁ ଯଦି ଆମେ ଖୋଲିକି ଦେଖିବା, ଆମର first upper curve, second upper curve, ଏଇଠି ଗଲା ଆମର ବଡ଼ ଅପର କର୍ଭ। ଏଇ ପ୍ରକାର ଆମେ ଟୁଲ୍ସ ଏଇଠି ବ୍ୟବହାର କରୁଛନ୍ତି। ଆମର ଯୋଉ ଅପର କର୍ଭ ଏଇଟା ଛୋଟ ଦୁଇଟି, ଏଇ ଟୁଲ୍ସକୁ ବଡ଼ କରି ଗୋଟେ ଥର ଆମେ ବ୍ୟବହାର କରୁଛନ୍ତି। ଚାଲନ୍ତୁ ଜାଣିବା ଆର ଲେଖିବା ଶୈଳୀ। ଆମେ ଏଇଠୁ ଆରମ୍ଭ କରିବା ଗୋଟେ ଅପର କର୍ଭ, ଆଉ ଗୋଟେ ଅପର କର୍ଭ, ଏଇଠୁ ଆରମ୍ଭ କରିକି ଆମେ ଆଉ ଗୋଟେ ବଡ଼ ଅପର କର୍ଭ ଦେବା। ମୁଁ ଆଉ ଥରେ କହିଦେଉଛି, ଏଇଠୁ ଆରମ୍ଭ କରିବା ଗୋଟେ ଅପର କର୍ଭ, ଦ୍ୱିତୀୟ ଅପର କର୍ଭ, ଏଇଠୁ ଆରମ୍ଭ କରିବା ବଡ଼ ଅପର କର୍ଭ। ଏଇ ପ୍ରକାର କରି ଆମେ ଳ ବର୍ଣ୍ଣଟିକୁ ଆମେ ଲେଖିବା। ଏଇ ଳ ବର୍ଣ୍ଣକୁ ନେଇକି ଚାଲନ୍ତୁ ଜାଣିବା କେତେ ଗୁଡ଼ିଏ ଶବ୍ଦ। ତ ପ୍ରଥମ ଶବ୍ଦ ହେଉଛି ଆମର ଫଳ। ଫ ଳ, ଫଳ। ଏଇଠି ଦେଖନ୍ତୁ, ଆମେ ସେକେଣ୍ଡରେ ଳ ଶବ୍ଦ ବର୍ଣ୍ଣକୁ ବ୍ୟବହାର କରି ଫଳ ଶବ୍ଦଟିକୁ ଗଠନ କରିଛେ। ଫଳ ମାନେ ଆପଣ ଜାଣିଛନ୍ତି ଫ୍ରୁଟ୍ସ। ଫ୍ରୁଟ୍ସକୁ ଆମେ ଓଡ଼ିଆରେ ଫଳ ବୋଲି କହିଥାଉ। ତ ଚାଲନ୍ତୁ ଜାଣିବା ଦ୍ୱିତୀୟ ଶବ୍ଦ। ଦ୍ୱିତୀୟ ଶବ୍ଦ ହେଉଛି ଆମର ନଳ। ନ ଳ, ନଳ। ନଳ ମାନେ ଆପଣମାନେ ଜାଣିଛନ୍ତି, ଯାହାକୁ ଆମେ କହୁ ପାଇପ୍, ବା ଆ ମଧ୍ୟରେ କୌଣସି ଲିକ୍ୱିଡ ବା ଗ୍ୟାସ ଫ୍ଲୋ କଲେ, ଯାହା ଭିତରେ ଫ୍ଲୋ କରେ ତାକୁ ଆମେ ନଳ ବୋଲି କହିଥାଉ।
ଏଇଠି ଦେଖନ୍ତୁ, ଏଇଠି ଆମେ ଳ ବ୍ୟବହାର କରି ନଳ ଶବ୍ଦଟିକୁ ଗଠନ କରୁଛେ। ମୁଁ ଆଉ ଥରେ ଆପଣମାନଙ୍କୁ କହିଦଉଛି ଳ ବର୍ଣ୍ଣର ଲେଖିବା ଶୈଳୀ। ଏଇଠୁ ଆରମ୍ଭ କରିବା ଛୋଟ ଡାଉନ କର୍ଭ, ଏ ଛୋଟ ଅପର କର୍ଭ, ଏଇଠୁ ଆରମ୍ଭ କରିବା ଛୋଟ ଅପର କର୍ଭ, ଆଉ ଥରେ ସେକେଣ୍ଡ ଅପର କର୍ଭ, ଏଇଠୁ ଆରମ୍ଭ କରିବା ଗୋଟେ ବଡ଼ ଅପର କର୍ଭ। ଏଇ ପ୍ରକାର ଆମେ ଳ ବର୍ଣ୍ଣଟିକୁ ଲେଖିବା। ଚାଲନ୍ତୁ ଜାଣିବା ଆମ ଅବର୍ଗ୍ୟ ବ୍ୟଞ୍ଜନର ଆଉ ଗୋଟିଏ ବର୍ଣ୍ଣ, ଯାହାର ନାଁ ହେଉଛି ଲ। ଏଇ ଲ ବର୍ଣ୍ଣଟିର ଆକୃତି ଆସନ୍ତୁ ଦେଖିବା। ଏଇ ଲ ବର୍ଣ୍ଣଟିର ଆକୃତି ଆମର ଦେଖିବା ପାଇଁ ଏଇ ପ୍ରକାରର। ଇଏ ହେଉଛି ଆମର ବର୍ଣ୍ଣ ଲ। ଏଇଥିରେ ଆମେ ସେମ୍ ଳ ବର୍ଣ୍ଣରେ ଯାହା ଯାହା ଟୁଲ୍ସ ବ୍ୟବହାର କରିଥିଲେ, ସେମ୍ ଟୁଲ୍ସ ବ୍ୟବହାର କରିଛନ୍ତି, କେବଳ ଗୋଟିଏ ଲେଫ୍ଟ ସ୍ଲାଣ୍ଟିଂ ଲାଇନ୍ ଏକ୍ସଟ୍ରା ଦେଇଛନ୍ତି। ଦୁଇଟି ଛୋଟ ଅପର କର୍ଭ, ଗୋଟିଏ ବଡ଼ ଅପର କର୍ଭ, ଗୋଟିଏ ଲେଫ୍ଟ ସ୍ଲାଣ୍ଟିଂ ଲାଇନ୍। ତ ଆକୁ ଯଦି ଆମେ ଖୋଲିକି ଦେଖିବା, ଆମେ ଦୁଇଟି ଅପର କର୍ଭ ଆଉ ଗୋଟିଏ ବଡ଼ ଅପର କର୍ଭ, ଗୋଟିଏ ଲେଫ୍ଟ ସ୍ଲାଣ୍ଟିଂ ଲାଇନ୍ ଦେଇଛନ୍ତି। ଏଇ ଯେଉଁ ଅପର କର୍ଭ ଦୁଇଟି ଛୋଟ, ଗୋଟିଏ ବଡ଼, ଆଉ ଏଇ ଯେଉଁ ଲେଫ୍ଟ ସ୍ଲାଣ୍ଟିଂ ଲାଇନ୍ ଆମେ ବ୍ୟବହାର କରିଛନ୍ତି। ଚାଲନ୍ତୁ ଜାଣିବା ଏଇ ବର୍ଣ୍ଣଟିର ଲେଖିବା ଶୈଳୀ। ଏଇଠୁ ଆରମ୍ଭ କରିବା ଦୁଇଟି ଛୋଟ ଅପର କର୍ଭ, ଏଇଠୁ ଆରମ୍ଭ କରିବା ଗୋଟିଏ ବଡ଼ ଅପର କର୍ଭ, ଗୋଟିଏ ଲେଫ୍ଟ ସ୍ଲାଣ୍ଟିଂ ଲାଇନ୍। ମୁଁ ଆଉଥରେ ଆପଣମାନଙ୍କୁ କହିଦେଉଛି, ଏଇଠୁ ଆରମ୍ଭ କରିବା ଦୁଇଟି ଛୋଟ ଅପର କର୍ଭ, ଏଇଠୁ ଗୋଟିଏ ବଡ଼ ଅପର କର୍ଭ, ଗୋଟିଏ ଲେଫ୍ଟ ସ୍ଲାଣ୍ଟିଂ ଲାଇନ୍। ଏଇ ପ୍ରକାର ଆମେ ଲ ବର୍ଣ୍ଣଟିକୁ ଲେଖିବା। ଏଇ ଲ ବର୍ଣ୍ଣକୁ ନେଇକି ଚାଲନ୍ତୁ ଜାଣିବା କେତେ ଗୁଡ଼ିଏ ଶବ୍ଦ। ତ ପ୍ରଥମ ଶବ୍ଦ ଆମର ହେଉଛି ଲକ୍ଷ୍ୟ। ଲ କ୍ଷ, ଲକ୍ଷ୍ୟ। ଏଇଠି ଦେଖନ୍ତୁ, ଆମେ ଲ ବର୍ଣ୍ଣଟିକୁ ପ୍ରଥମରେ ବ୍ୟବହାର କରିକି ଲକ୍ଷ୍ୟ ଶବ୍ଦଟି ଗଠନ କରୁଛେ। ଲକ୍ଷ୍ୟ ମାନେ ଆମେ ଯେଉଁଟାକୁ ଏମ୍ ବା ଟାର୍ଗେଟ କହୁ, ବା ମୋ ଜୀବନର ଲକ୍ଷ୍ୟ ଏହା, ମୋ ଜୀବନର ଲକ୍ଷ୍ୟ ଏହା କହିଥାଉ। ଏଇ ଯେଉଁ ଲକ୍ଷ୍ୟ ହେଉଛି, ତା ମାନେ ହେଉଛି ସେୟା। ଏହାର ଆଉ ଗୋଟିଏ ମଧ୍ୟ ମାନେ ଅଛି। ଆମେ ଯେମିତି ପଇସା କହୁ, ପଇସା ବା ସଂଖ୍ୟା ଯାହାକୁ କହୁ, 1 ଲକ୍ଷ ଟଙ୍କା, ସେମିତି ଏଇ ଲକ୍ଷ୍ୟ ମଧ୍ୟ ସେଇ ମିନିଂକୁ ମଧ୍ୟ ବୁଝାଏ। ଗୋଟିଏ ଶବ୍ଦ ହେଇଥିଲେ ମଧ୍ୟ ଏହାର ଏକାଧିକ ଅର୍ଥ ରହିଛି। ଆଉ ଗୋଟିଏ ଶବ୍ଦ ସେମିତି ଚାଲନ୍ତୁ ଜାଣିବା, କଲମ। କ ଲ ମ, କଲମ। ଏଇଠି ଆମର ଦେଖନ୍ତୁ, ମଝିରେ ଆମେ ଲ ବର୍ଣ୍ଣଟିକୁ ନେଇକି କଲମ ଶବ୍ଦଟି ଗଠନ କରିଛନ୍ତି। କଲମ ମାନେ ହେଉଛି ପେନ୍, ଯାହାକୁ ଯେଉଁଥିରେ ଆମେ ଲେଖନ୍ତି ତାକୁ ଆମେ ପେନ୍ ବା ତାକୁ ଓଡ଼ିଆରେ କଲମ ବୋଲି କହିଥାଉ। ଏଇ ଯେଉଁ ଲ ବର୍ଣ୍ଣଟିର ଲେଖିବା ଶୈଳୀ ମୁଁ ଆଉଥରେ ଆପଣମାନଙ୍କୁ କହିଦେଉଛି। ଏଇଠୁ ଆରମ୍ଭ କରିବା ଅପର କର୍ଭ ଦୁଇଟି, ଏଇଠୁ ଗୋଟିଏ ବଡ଼ ଅପର କର୍ଭ, ଗୋଟିଏ ଲେଫ୍ଟ ସ୍ଲାଣ୍ଟିଂ ଲାଇନ୍। ଏଇ ଯେଉଁ ଲ ବର୍ଣ୍ଣଟି, ଏହାର ହିନ୍ଦୀରେ ଆର ବ୍ୟବହାର ଅଛି, କିନ୍ତୁ ଆଗରୁ ଆମେ ଯେଉଁ ବର୍ଣ୍ଣଟି ପଢ଼ିଥିଲେ ଳ, ଏହାର ହିନ୍ଦୀରେ ଏଇ ବର୍ଣ୍ଣଟି ନାହିଁ। ଏଇ ଯେଉଁ ଳ ବର୍ଣ୍ଣଟି ଜାଗାରେ ସେମାନେ ମାନେ ବା ହିନ୍ଦୀରେ ଲ ବର୍ଣ୍ଣର ବ୍ୟବହାର କରନ୍ତି। ଯେମିତି ନଳକୁ ସେମାନେ ନଲ୍ ବୋଲି କହିଥାନ୍ତି ବା ଫଳକୁ ସେମାନେ ଫଲ୍ ବୋଲି କହିଥାନ୍ତି। କିନ୍ତୁ ଆମ ଓଡ଼ିଆରେ ଲ ଓ ଳ ଦୁଇଟି ଅଲଗା ଅଲଗା ବର୍ଣ୍ଣ ବା ପୃଥକ ପୃଥକ ବର୍ଣ୍ଣ। ଆମେ ଅଲଗା ଅଲଗା ଶବ୍ଦରେ ଳର ବ୍ୟବହାର ଅଛି ଓ ଲର ମଧ୍ୟ ବ୍ୟବହାର ଅଛି। ଚାଲନ୍ତୁ ଜାଣିବା ଆମର ଅବର୍ଗ୍ୟ ବ୍ୟଞ୍ଜନର ଆଉ ଗୋଟିଏ ବର୍ଣ୍ଣ, ଯାହାକୁ କୁହନ୍ତି ୱ। ଏଇ ୱ ବର୍ଣ୍ଣଟିର ଆକୃତି ଆମର ଦେଖିବା ପାଇଁ ଏଇ ପ୍ରକାର। ଇଏ ହେଉଛି ଆମର ବର୍ଣ୍ଣ ୱ। ଏଇ ଯେଉଁ ୱ ବର୍ଣ୍ଣଟି ଆମର ସ୍ୱର ବର୍ଣ୍ଣ ଓ ଓ ବ୍ୟଞ୍ଜନ ବର୍ଣ୍ଣ ବର ଦୁଇଟି ବର୍ଣ୍ଣର ମିଶ୍ରିତରେ ଏଇ ବର୍ଣ୍ଣଟି ଆମର ଆସିଛି। ତ ଏଇ ବର୍ଣ୍ଣରେ ଆମର ଯଦି କ'ଣ କ'ଣ ଟୁଲ୍ସ ବ୍ୟବହାର କରୁଛନ୍ତି ଯଦି ଆମେ ଖୋଲିକି ଦେଖିବା, ତ ଦୁଇଟି ରାଇଟ୍ କର୍ଭ ବ୍ୟବହାର କରୁଛନ୍ତି, ଗୋଟିଏ ଲେଫ୍ଟ କର୍ଭ ବ୍ୟବହାର କରୁଛନ୍ତି, ଆଉ ତଳେ ଗୋଟେ ଡାଉନ୍ କର୍ଭ ବ୍ୟବହାର କରୁଛନ୍ତି, ଆଉ ଗୋଟେ ଷ୍ଟାଣ୍ଡିଂ ଲାଇନ୍ ଆମେ ବ୍ୟବହାର କରିଛନ୍ତି। ଚାଲନ୍ତୁ ଜାଣିବା ୟାର ଲେଖିବା ଶୈଳୀ। ତ ଆମେ ଏଇଠୁ ଆରମ୍ଭ କରିବା, ଯେମିତି ଆମେ ଓ ଲେଖୁଥିଲେ ଏପର୍ଯ୍ୟନ୍ତ ଆଣି ଏ ତଳେ ଗୋଟେ ଡାଉନ୍ କର୍ଭ ଦେଇକି ଗୋଟିଏ ଷ୍ଟାଣ୍ଡିଂ ଲାଇନ୍ ଦେବା। ଆମେ ଏଇଠୁ ଆରମ୍ଭ କରିବା, ଗୋଟିଏ ରାଇଟ୍ କର୍ଭ, ଆଉ ଗୋଟିଏ ରାଇଟ୍ କର୍ଭ, ଗୋଟିଏ ଲେଫ୍ଟ କର୍ଭ ଦେଇ ଏଇଠି ଛାଡ଼ିଦେବା, ଗୋଟିଏ ଡାଉନ୍ କର୍ଭ ଆଉ ଗୋଟେ ଷ୍ଟାଣ୍ଡିଂ ଲାଇନ୍। ମୁଁ ଆଉ ଥରେ କହୁଛି ଦେଖନ୍ତୁ, ଏଇଠୁ ଆରମ୍ଭ କରିବା ରାଇଟ୍ କର୍ଭ, ଆଉ ଥରେ ରାଇଟ୍ କର୍ଭ, ଗୋଟେ ଲେଫ୍ଟ କର୍ଭ ଦେଇ ଏଇଠି ଛାଡ଼ିଦେବା, ଗୋଟିଏ ଡାଉନ୍ କର୍ଭ ଦେବା, ଗୋଟିଏ ଷ୍ଟାଣ୍ଡିଂ ଲାଇନ୍। ଆମେ ଯେଉଁ ଆଗରୁ ସ୍ୱରବର୍ଣ୍ଣରେ ପଢ଼ିଥିଲେ ଓ, ଏଇ ଯେଉଁ ଓଟି ଲେଖି ତଳେ କେବଳ ଏଇ ସିମ୍ବଲଟିକୁ ଆମେ ଆଡ଼୍ କରିବା। ଚାଲନ୍ତୁ ଜାଣିବା ଏଇ ଓ ବର୍ଣ୍ଣକୁ ନେଇକି କେତେ ଗୁଡ଼ିଏ ଶବ୍ଦ। ତ ପ୍ରଥମ ଶବ୍ଦ ହେଉଛି ଆମର ତାୱା। ତା ୱା, ତାୱା। ଏଇଠି ଦେଖନ୍ତୁ, ଆମେ ଓ ବର୍ଣ୍ଣ ଦ୍ୱିତୀୟରେ ବ୍ୟବହାର କରି ତାୱା ଶବ୍ଦଟି ଗଠନ କରିଛନ୍ତି। ତାୱା ମାନେ ଆପଣମାନେ ଜାଣିଛନ୍ତି, ଯେଉଁ ଆମେ ଚକୁଳି ପିଠା ବା ରୁଟି ଯାହା ଉପରେ ସେକିଥାଉ, ନିଆଁ ଉପରେ ଯେଉଁ ମାନେ ଆମର ଯେଉଁ ୟୁଟେନ୍ସିଲଟା ଆମେ ବ୍ୟବହାର କରିଥାଉ, ତାକୁ ଆମେ ତାୱା ବୋଲି ମଧ୍ୟ କହିଥାଉ। ତ ଚାଲନ୍ତୁ ଜାଣିବା ଆଉ ଗୋଟିଏ ଶବ୍ଦ, ତଲୱାର। ତଲୱାର। ଏଇଠି ଦେଖନ୍ତୁ, ଆମେ ତୃତୀୟରେ ଅ ଶବ୍ଦର ବ୍ୟବହାର କରିକି ଏଇ ଯେଉଁ ତଲୱାର ଶବ୍ଦଟିକୁ ଆମେ ଗଠନ କରିଛନ୍ତି। ତଲୱାର ମାନେ ଆପଣମାନେ ଜାଣିଛନ୍ତି ଖଣ୍ଡା ବା ଯାହାକୁ ଇଂଲିଶରେ ଆମେ ସୋର୍ଡ ବୋଲି କହିଥାଉ। ଏଇ ଯେଉଁ ତଲୱାର ହେଉଛି, ଓଡ଼ିଆରେ ତାକୁ ଆମେ ତଲୱାର ବୋଲି ମଧ୍ୟ କହିଥାଉ। ପାଠକ ବନ୍ଧୁ, ଆମେ ଏପର୍ଯ୍ୟନ୍ତ ଜାଣିଲେ ଯେଉଁ ଅବର୍ଗ୍ୟ ବ୍ୟଞ୍ଜନର ବର୍ଣ୍ଣ ଗୁଡ଼ିକର ଲେଖିବା ଶୈଳୀ ଓ ତାର ବର୍ଣ୍ଣ ପରିଚୟ। ଚାଲନ୍ତୁ ପୁଣି ଥରେ ସେଇ ବର୍ଣ୍ଣ ଗୁଡ଼ିକର ଲେଖିବା ଶୈଳୀ ଓ ବର୍ଣ୍ଣ ପରିଚୟ ପୁନରାବୃତ୍ତି କରିବା ବା ତାର ରିଭିଜନ କରିବା। ଆମର ଯେଉଁ ଅବର୍ଗ୍ୟ ବ୍ୟଞ୍ଜନର ବର୍ଣ୍ଣ ଗୁଡ଼ିକର ଲେଖିବା ଶୈଳୀ ଜାଣିଲେ, ସେଇ ବର୍ଣ୍ଣ ଗୁଡ଼ିକ ହେଉଛି ଜ, ୟ, ର, ଳ, ଲ, ୱ। ଏଇ ଯେଉଁ ଛଅଟି ବର୍ଣ୍ଣ ରହିଲେ, ଏହାକୁ ଆମେ ଅନ୍ତସ୍ଥ ବ୍ୟଞ୍ଜନ ବର୍ଣ୍ଣ ମଧ୍ୟ କହିଥାଉ। ତ ଚାଲନ୍ତୁ ଜାଣିବା ସେଇ ବର୍ଣ୍ଣ ଗୁଡ଼ିକର ଲେଖିବା ଶୈଳୀ। ଆମେ ଏଇ ଯେଉଁ ଜ ରହିଲା, ଆର ଲେଖିବା ଶୈଳୀ ଆମେ ଏଇଠୁ ଆରମ୍ଭ କରିବା, ସ୍ଲାଣ୍ଟିଂ ଲାଇନ୍ ଦେଇ ଡାଉନ୍ କର୍ଭ, ପୁଣି ଅପର କର୍ଭ ଦେଇ ଗୋଟେ ଷ୍ଟାଣ୍ଡିଂ ଲାଇନ୍ ଦେଇ ଏଇ ପ୍ରକାର ଲେଖିବା। ଏଇ ଯେଉଁ ଜ ରହିଲା ବା ଗ୍ରେନ୍ସ ଯାହାକୁ ଇଂଲିଶରେ କୁହନ୍ତି, ଏଇଠି ଦେଖନ୍ତୁ, ଆମେ ପ୍ରଥମରେ ଜର ବ୍ୟବହାର କରି ଏଇ ଯେଉଁ ଜ ଶବ୍ଦଟି ଗଠନ କରିଛନ୍ତି। ତାପରେ ବର୍ଣ୍ଣ ହେଉଛି ଆମର ୟ। ୟ ବର୍ଣ୍ଣଟି ଆମେ ଏଇଠୁ ଆରମ୍ଭ କରି ଗୋଟେ ଡାଉନ୍ କର୍ଭ ଦେବା, ଏଇଠୁ ପୁଣି ଅପର କର୍ଭ ଦେଇ ଗୋଟେ ଷ୍ଟାଣ୍ଡିଂ ଲାଇନ୍ ଦେଇ ଏଇ ଯେଉଁ ଏଣ୍ଡ ରହିଲା, ଏଇଠୁ ଗୋଟିଏ ରାଇଟ୍ କର୍ଭ ଦେଇ ଗୋଟେ ଲେଫ୍ଟ ସ୍ଲାଣ୍ଟିଂ ଲାଇନ୍ ଦେବା। ଏଇ ପ୍ରକାର ଆମେ ୟ ବର୍ଣ୍ଣଟିକୁ ଲେଖିବା। ତ ସେ ତାକୁ ନେଇ ଗୋଟିଏ ଶବ୍ଦ ହେଉଛି ଆମର ଗୟଳ। ଏଇଠି ଦେଖନ୍ତୁ, ଆମେ ମଝିରେ ୟକୁ ନେଇକି ଗୟଳ ଶବ୍ଦଟିକୁ ଗଠନ କରିଛନ୍ତି। ଗୟଳ ମାନେ ମୁଁ ଯାହାକୁ କହିଲି ୱାଇଲ୍ଡ ବୋଫାଲୋ। ଏଇ ଯେଉଁ ଗୟଳ ଶବ୍ଦର ଇଂଲିଶଟା ହେଉଛି ୱାଇଲ୍ଡ ବୋଫାଲୋ। ତ ଆଉ ଗୋଟିଏ ବର୍ଣ୍ଣ ବା ତୃତୀୟ ବର୍ଣ୍ଣ ହେଉଛି ଆମର ର। ଏଇ ଯେଉଁ ରରେ ଆମେ ଫାଷ୍ଟ ଗୋଟେ ସର୍କଲ ଦେଇଛନ୍ତି, ପୁଣି ଏଇଠୁ ଗୋଟେ ଅପର କର୍ଭ ଦେଇ ଏଇଠୁ ଗୋଟେ ଲେଫ୍ଟ ସ୍ଲାଣ୍ଟିଂ ଲାଇନ୍ ଦେଇଛନ୍ତି। ତ ଆକୁ ନେଇ ଗୋଟିଏ ଶବ୍ଦ ହେଉଛି ଆମର ରଥ, ବା ଯାହାକୁ ଆମେ ମୁଁ ଯାହା ଯେମିତି କହିଥିଲି ଆପଣ, ଦେବତାମାନେ ଯାହା ଉପରେ ଆମର ଯାନ ମାନେ ଯେଉଁ ବସନ୍ତି ତାକୁ ରଥ ବୋଲି କୁହନ୍ତି। ଇଏ ହେଉଛି ସେଇ ରଥ। ତ ତାପର ବର୍ଣ୍ଣ ହେଉଛି ଳ। ଏଇ ଳ ବର୍ଣ୍ଣଟି ଆମେ ଦୁଇଟି ଛୋଟ ଅପର କର୍ଭ ଦେଇଛନ୍ତି, ଏଇଠୁ ଆରମ୍ଭ କରି ଗୋଟିଏ ବଡ଼ ଅପର କର୍ଭ ଦେଇଛନ୍ତି। ଏଇ ପ୍ରକାର ଆମେ ଳ ବର୍ଣ୍ଣଟିକୁ ଲେଖିବା। ୟାକୁ ନେଇ ଗୋଟିଏ ଶବ୍ଦ ହେଉଛି ଆମର ନଳ। ନଳ ମାନେ ତ ମୁଁ ଜାଣିଛନ୍ତି, ଆମ ଇଂଲିଶରେ ପାଇପ୍ ବୋଲି କୁହନ୍ତି, ତାକୁ ଆମେ ନଳ କହିଥାଉ। ତାପର ବର୍ଣ୍ଣ ହେଉଛି ଆମର ଲ। ଆମେ ଦୁଇଟି ଛୋଟ ଅପର କର୍ଭ ଦେଇଛନ୍ତି, ଗୋଟିଏ ବଡ଼ ଅପର କର୍ଭ ଦେଇ ଏଇଠି ଗୋଟେ ଲେଫ୍ଟ ସ୍ଲାଣ୍ଟିଂ ଲାଇନ୍ ଦେଇଛନ୍ତି। ଏଇ ପ୍ରକାର ଆମେ ଲ ବର୍ଣ୍ଣଟିକୁ ଲେଖିବା। ତ ତାର ଗୋଟିଏ ଶବ୍ଦ ହେଉଛି କଲମ। ତ ଏଇଠି ଦେଖନ୍ତୁ, ମଝିରେ ଆମେ ଲର ବ୍ୟବହାର କରି କଲମ ଶବ୍ଦଟି ଗଠନ କରିଛେ। ତ ଆଉ ଗୋଟିଏ ଶବ୍ଦ ହେଉଛି ୱ। ତାର ଯେଉଁ ଶେଷ ଶବ୍ଦ ବର୍ଣ୍ଣ ହେଉଛି ୱ। ଏଇ ୱ ବର୍ଣ୍ଣରେ ଆମେ ଦେଖନ୍ତୁ, ଏଇଠୁ ଆରମ୍ଭ କରିବା, ଦୁଇଟି ରାଇଟ୍ କର୍ଭ ଦେବା, ଗୋଟିଏ ଲେଫ୍ଟ କର୍ଭ ଦେବା, ତଳେ ଗୋଟିଏ ଡାଉନ୍ କର୍ଭ ଦେଇ ଗୋଟିଏ ଷ୍ଟାଣ୍ଡିଂ ଲାଇନ୍ଟେ ଦେବା। ଇଏ ହେଉଛି ଆମର ବର୍ଣ୍ଣ ୱର ଲେଖିବା ଶୈଳୀ। ତାକୁ ନେଇ ଗୋଟିଏ ଶବ୍ଦ ହେଉଛି ତଲୱାର। ଏଇଠି ଦେଖନ୍ତୁ, ଆମେ ତୃତୀୟରେ ୱ ଶବ୍ଦଟିକୁ ବ୍ୟବହାର କରି ଏଇ ଯେଉଁ ତଲୱାର ଶବ୍ଦଟିକୁ ଗଠନ କରିଛନ୍ତି। ପାଠକ ବନ୍ଧୁ, ଆମର ଏଇ ଯେଉଁ ଜ ରହିଲା, ଆମର ଇଏ ହେଉଛି ଅବର୍ଗ୍ୟ ବ୍ୟଞ୍ଜନ ବର୍ଣ୍ଣର ଜ। ଆଉ ଗୋଟେ ବର୍ଗ୍ୟ ବ୍ୟଞ୍ଜନରେ ଆମେ ଜ ଜାଣିଥିଲେ, ଇଏ ହେଉଛି ସେଇ ଜ। ଏଇ ଦୁଇଟି ବର୍ଣ୍ଣର ଉଚ୍ଚାରଣ ସେମ୍ ହୋଇଥିଲେ ମଧ୍ୟ ଏହାର ବ୍ୟବହାର ଅଲଗା ଅଲଗା ଜାଗାରେ ଅଲଗା ଅଲଗା ଭାବରେ ବ୍ୟବହାର କରାଯାଏ। ଏଇ ଯେଉଁ ଜ, ଆକୁ ଆମେ ହିନ୍ଦୀରେ ବ୍ୟବହାର କରୁ, କିନ୍ତୁ ଏଇ ଯେଉଁ ଜ ଆମେ ତାକୁ ହିନ୍ଦୀରେ ବ୍ୟବହାର କରୁନାହୁଁ। ୟା ପରିବର୍ତ୍ତେ ଆମେ ୟର ବ୍ୟବହାର ହିନ୍ଦୀରେ କରିଥାଉ। ସେଇ ପ୍ରକାର ଆମେ ଏଇ ଯେଉଁ ଳ ଆଉ ଲ ଦେଖିଲେ, ଆମେ ହିନ୍ଦୀରେ ଏଇ ଳର ବ୍ୟବହାର କରିନଥାଉ। ଳ ପରିବର୍ତ୍ତେ ଆମେ ଏଇ ଲର ବ୍ୟବହାର କରିଥାଉ। ଏଇଠି ଯେମିତି ଆମେ ଓଡ଼ିଆରେ ନଳ ବୋଲି କହିଥାଉ, କିନ୍ତୁ ଏଇ ଯେଉଁ ନଳଟି ଯଦି ହିନ୍ଦୀରେ ଆସେ, ସେମାନେ ତାକୁ ନଲ୍ ବୋଲି ଉଚ୍ଚାରଣ କରନ୍ତି। ପାଠକ ବନ୍ଧୁ, ଆଜି ପାଇଁ ଏତିକି। ଆଶା କରେ କାର୍ଯ୍ୟକ୍ରମଟି ନିଶ୍ଚୟ ଭଲ ଲାଗୁଥିବ ଆଉ ଆପଣଙ୍କୁ ଓଡ଼ିଆ ଶିଖିବାରେ ସାହାଯ୍ୟ ହେଉଥିବ। ବିଶେଷ କରି ପିତାମାତା ବା ପ୍ୟାରେଣ୍ଟସ୍ମାନଙ୍କୁ ଅନୁରୋଧ, ନିଜ ପିଲାମାନଙ୍କୁ ଏହି କାର୍ଯ୍ୟକ୍ରମ ବିଷୟରେ ଅବଗତ କରାଇ ଆମ ମାତୃଭାଷା ଶିଖାଇବାରେ ସହଯୋଗ କରନ୍ତୁ। ଆଉ ଯଦି ଆପଣମାନଙ୍କ ମନରେ କିଛି ଦ୍ୱିଧା ଥାଏ, ତାହେଲେ ଜଣାଇବାକୁ ଜମା ଭୁଲିବେନି। ଆପଣଙ୍କ ମତାମତକୁ ସାଦରେ ଗ୍ରହଣ କରି ମନରୁ ସନ୍ଦେହ ଦୂର କରିବା ଆମ ପ୍ରତିଶ୍ରୁତି। ନିଜେ ଶିଖିବା ସହିତ ନିଜର ବନ୍ଧୁ ଓ ପରିଜନ ବର୍ଗଙ୍କୁ ଏହି କାର୍ଯ୍ୟକ୍ରମ ବିଷୟରେ ସାମିଲ କରି ଆମ ଓଡ଼ିଆ ଭାଷା ଶିଖାଇବାରେ ସହାୟ ହୁଅନ୍ତୁ। ଜୟ ଜଗନ୍ନାଥ।